ଆଜି ଏସବୁ କହିସାରିଲା ପରେ, ତତ୍ତ୍ୱ ଜ୍ଞାନ ପ୍ରଦର୍ଶନ କରିସାରିଲା ପରେ ମାତାକୁ ନିର୍ଦ୍ଦେଶ ଦେଲେ ଭଗବାନ କପିଳଦେବ ଯେ ମାତେ, ଆପଣ ଭକ୍ତି ଯୋଗ ଅବଲମ୍ବନ, ଶୁଦ୍ଧ ଭକ୍ତି ଯୋଗ ଅବଲମ୍ବନ କରନ୍ତୁ। ଅନ୍ୟ ଯୋଗ ଏତେ ସାହାଯ୍ୟକାରୀ ନୁହେଁ ଭଗବତ ପ୍ରାପ୍ତିରେ। ତେଣୁ ଆପଣ ଭକ୍ତି ଯୋଗ ଅବଲମ୍ବନ କଲେ ବା ଅର୍ଥାତ୍ ମୋ ପାଖରେ ଶରଣାପନ୍ନ ହେଲେ ଆପଣ ନିଶ୍ଚିତ ଭାବରେ ମୋତେ ହିଁ ପ୍ରାପ୍ତ ହେବେ ଏବଂ ସଂସାର ବନ୍ଧନ ମୁକ୍ତ ହେବେ। ଏକଥା କହିସାରିଲା ପରେ ବର୍ତ୍ତମାନ ମୈତ୍ର କହୁଛନ୍ତି ବିଦୁରକୁ, ହେ ମୈତ୍ର, ହେ ବିଦୁର ଶୁଣ। ମୈତ୍ରୋବାଚ ଏବଂ ନିଶାମ୍ୟ କପିଳସ୍ୟ ବାଚ ଜନିତ୍ରୀ ସା କର୍ଦମସ୍ୟ ଦୟିତା କିଲ ଦେବହୂତିଃ ବିସ୍ରସ୍ତ ମୋହ ପଟଳା ତମଭି ପ୍ରଣମ୍ୟ ତୁଷ୍ଟାବ ତତ୍ତ୍ୱ ବିଷୟାଙ୍କିତ ସିଦ୍ଧି ଭୂମିମ୍। କହୁଛନ୍ତି ହେ ବିଦୁର, ହେ ମୈତ୍ର କହିଲେ ବିଦୁର ଶୁଣ, ଶ୍ରୀ କପିଳ ମାତା କର୍ଦମ ମୁନିଙ୍କ ପତ୍ନୀ ଦେବହୂତିଙ୍କ ଭକ୍ତି ଓ ଦିବ୍ୟଜ୍ଞାନ ତତ୍ତ୍ୱ ସମ୍ବନ୍ଧୀୟ ସମସ୍ତ ପ୍ରକାର ଅଜ୍ଞାନତାକୁ ମୁକ୍ତ କରିଦେଲେ ବା ସେ ମୁକ୍ତ ହେଇଗଲେ। ସେ ସାଂଖ୍ୟ ଜ୍ଞାନ ପ୍ରବର୍ତ୍ତକ ଶ୍ରୀ କପିଳ ଦେବଙ୍କୁ ପ୍ରଣାମ ଜଣାଇଲେ, ନିଜ ପୁତ୍ରକୁ ପ୍ରଣାମ ଜଣାଇଲେ ଏବଂ ନିମ୍ନଲିଖିତ ଭାବରେ ଗାନ ପ୍ରାର୍ଥନା ଗାନ କରି ତାହାଙ୍କୁ ସନ୍ତୁଷ୍ଟ କଲେ। ଶ୍ରୀ କପିଳ ଦେବଙ୍କର ସାଂଖ୍ୟ ଦର୍ଶନ ମୁକ୍ତିର ପୃଷ୍ଠଭୂମି ଅଟେ। ମୁକ୍ତିର ପୃଷ୍ଠଭୂମି ହେଉଛି କିଏ? ସାଂଖ୍ୟ ଦର୍ଶନ। ଏବଂ ତାପରେ ମାତା ଦେବହୂତି କଣ କହୁଛନ୍ତି ଶୁଣି ସାରିଲା ପରେ, ଦେବହୂତି ଉବାଚ ଅଥାପ୍ୟ ଜନ୍ତୁ ସଲିଳେ ଶୟାନଂ ଭୂତେନ୍ଦ୍ରିୟାର୍ଥାତ୍ମମୟଂ ବପୁସ୍ତେ ଗୁଣ ପ୍ରବାହଂ ସଦଶେଷ ବୀଜଂ ଦଧ୍ୟୌ ସ୍ୱୟଂ ଜଠରାବ୍ଜଜାତଃ। ବ୍ରହ୍ମାଙ୍କୁ ଅଜ କୁହାଯାଏ ନାଇଁ? ହେ ଭଗବାନ, ବ୍ରହ୍ମାଙ୍କୁ ଅଜ କୁହାଯାଏ କାରଣ ଆପଣ ଯେତେବେଳେ ବ୍ରହ୍ମାଣ୍ଡର ତଳ ଦେଶରେ ଥିବା ସାଗରରେ ଅର୍ଥାତ୍ କାରଣୋଦକ ଜଳରେ ଶୟନ କରିଥାନ୍ତି, ସେତେବେଳେ ଆପଣଙ୍କ ନାଭି ଦେଶରୁ ଉତ୍ଥିତ କମଳ ବା ପଦ୍ମରେ ସେ ଜନ୍ମଗ୍ରହଣ କରନ୍ତି। କିଏ? ବ୍ରହ୍ମା। ଆପଣଙ୍କ ଶରୀର ଅନନ୍ତ ବ୍ରହ୍ମାଣ୍ଡର ଉତ୍ପତ୍ତି ସ୍ଥଳ ଅଟେ। ବ୍ରହ୍ମା କେବଳ ସେଇ ଶରୀରଧାରୀ ଆପଣମାନଙ୍କୁ ଧ୍ୟାନ କରିଥାନ୍ତି। ବ୍ରହ୍ମା କେବଳ ସେଇ ଶରୀରଧାରୀ ଆପଣଙ୍କୁ ଧ୍ୟାନ କରନ୍ତି। ବ୍ରହ୍ମା ବି ମଧ୍ୟ ଆପଣଙ୍କୁ ଧ୍ୟାନ କରନ୍ତି, ଏକଥା କହୁଛନ୍ତି। ତାପରେ ତିନିରେ କହୁଛନ୍ତି ସଏବ ବିଶ୍ୱେଶ ଭବାନ ବିଧତେ ଗୁଣ ପ୍ରବାହେଣ ବିଭକ୍ତି ବୀର୍ଯ୍ୟଃ ସର୍ଗାଦ୍ୟନିହୋ ଅବିଥଧାଭିସନ୍ଧିଃ ଆତ୍ମେଶ୍ୱର ତର୍କ୍ୟ ସହସ ଶକ୍ତିଃ। କହୁଛନ୍ତି ହେ ପ୍ରଭୁ, ଯଦିଓ ଆପଣ ନିଜେ କିଛି କରନ୍ତି ନାହିଁ ବା ଆପଣଙ୍କର କିଛି କରିବାର ନାହିଁ, ତଥାପି ଆପଣ ଆପଣଙ୍କ ଶକ୍ତି ସମୂହକୁ ଭୂତ ପ୍ରକୃତିର ଗୁଣାବଳୀରେ ବାଣ୍ଟି ଦେଇଛନ୍ତି। ତେଣୁ ଯାହା ଯୋଉ ଶକ୍ତି ଅଛି, ଆପଣଙ୍କର ଯୋଉ ଶକ୍ତି ସବୁ ଭୂତ ପ୍ରକୃତି ଗୁଣାବଳୀରେ ବାଣ୍ଟି ଦେଇଛନ୍ତି ଏବଂ ସେଥିପାଇଁ ଏ ଭୌତିକ ପ୍ରକାର ସୃଷ୍ଟି ସ୍ଥିତି ଓ ପ୍ରଳୟ ସଂସାରିତ ହେଉଛି। ହେ ମୋର ପ୍ରଭୁ, ଆପଣ ସତ୍ୟ ସଂକଳ୍ପ ଏବଂ ସର୍ବ ଜୀବଙ୍କର ଉତ୍ସ ଈଶ୍ୱର, ସେମାନଙ୍କର ପାଇଁ ଆପଣ ଏ ଭୌତିକ ପ୍ରକାଶ ସୃଷ୍ଟି କରିଛନ୍ତି ଏବଂ ଯଦିଓ ଆପଣ ଏକ, ତଥାପି ଆପଣ ଭିନ୍ନ ଭିନ୍ନ ଶକ୍ତି ମାନଙ୍କ ଦ୍ୱାରା ନାନା କାର୍ଯ୍ୟ କରିପାରନ୍ତି। ଏହା ହିଁ ଆପଣଙ୍କ ପାଖରେ ଅଚିନ୍ତ୍ୟ ଅଟେ। ସେ କହୁଛନ୍ତି ଯଦି ଭଗବାନ କିଛି କରୁନାହାନ୍ତି ତ ସେ କରାନ୍ତି। କେମିତି କରନ୍ତି? ନିଜ ଶକ୍ତି ମାଧ୍ୟମରେ ସବୁ କରାନ୍ତି। ଯେପରି ଭାରତର ପ୍ରଧାନମନ୍ତ୍ରୀ ସେ କିଛି କରୁନାହାନ୍ତି, କରୁଛନ୍ତି କି? ବସି ରହିଛନ୍ତି ନା ନାଇଁ ଗୋଟେ ଜାଗାରେ? କିନ୍ତୁ ତାଙ୍କର ଶକ୍ତି ମାଧ୍ୟମରେ ସେ ଦେଶଟାକୁ ଚଳାଉଛନ୍ତି। ଏଥର ବୁଝିଲା ତ? ସେଇଭଳି ଭାବରେ ଭଗବାନ କିଛି ନ କରି ମଧ୍ୟ ତାଙ୍କ ନିଜ ଶକ୍ତି ମାଧ୍ୟମରେ ଜଗତକୁ ସେ ଚଳାଉଛନ୍ତି। ହରେ କୃଷ୍ଣ। ବୁଝିଗଲା ତ? ତାପରେ 4, ସତଂ ସତଂ ଭୃତେ ଜିମେ ଜଠରେଣ ନାଥ କଥଂ ଯଶୋଦର ଏତା ଦାସିତେ ବିସଂଯୁଗାନ୍ତେ ବଟପତ୍ର ଏକଃ ସେତେ ସ୍ମ ମାୟା ଶିଶୁରଂ ହିପାନଃ। ହେ ପ୍ରଭୁ, ଆପଣ କଣ କରନ୍ତି? ପ୍ରଳୟ ଶେଷରେ କଣ କରନ୍ତି? ଆପଣ ପ୍ରଳୟ ଶେଷରେ ଗୋଟେ ବଟ ବୃକ୍ଷର ପତ୍ରରେ ଶୟନ କରିଥାନ୍ତି। ଆପଣ ଭଗବାନ, ହେ ପ୍ରଭୁ, ଭଗବାନ ରୂପରେ ଆପଣ ମୋ ଗର୍ଭରୁ ଜାତ ହୋଇଛନ୍ତି ସତ, ଯୋଉ ଭଗବାନଙ୍କ ଗର୍ଭରେ ସମଗ୍ର ବିଶ୍ୱ ପ୍ରକାଶିତ ହେଇଛି।
ସେ ଭଗବାନ ମୋ ଗର୍ଭରୁ ଜାତ ହେଲେ, ଏପରି କି ସମ୍ଭବ? ଏହାର ଉତ୍ତର ହେଉଛି ଏହା ସମ୍ଭବପର, କାରଣ ଯୁଗ ଶେଷରେ ଆପଣ ଏକ ବଟପତ୍ର ଉପରେ ଶୟନ କରନ୍ତି ଏବଂ ଏକ ଛୋଟ ଶିଶୁ ଭଳି ଆପଣ ଆପଣଙ୍କ ପଦାଙ୍ଗୁଷ୍ଠକୁ ଚୁଚୁମୁଥାନ୍ତି। ଏଇ କଥା ସେ କହୁଛନ୍ତି ଯେ ଏଇଟା ସମ୍ଭବ କେମିତି ନା ଏଇଭଳି ଭାବରେ ସମ୍ଭବ। ଆପଣ ହିଁ ମଧ୍ୟ ଏକ ଶିଶୁ ଭଳି ଭଳି ହୁଅନ୍ତି। ତଂ ଦେହତନ୍ତ୍ର ପ୍ରଶମାୟ ପାପ୍ମନାଂ ନିଦେଶ ଭାଜାଂ ଚ ବିଭୁବିଭୂତये ତଥାବତାରାସ୍ତବ ଶୁକରାଦୟଃ ସ୍ତଥା ସଦୟ ସ୍ତଥାୟମପ୍ୟାନ୍ପ ପଥୋପଲବ୍ଧୟେ। ହେ ମୋର ପ୍ରିୟ ପ୍ରଭୁ, ଆପଣ ପତିତମାନଙ୍କର ପାପ ବିନାଶ ଓ ସେମାନଙ୍କର ଭକ୍ତି ଜ୍ଞାନ ଓ ମୁକ୍ତି ଲାଭ ପଥକୁ ଉଜୟ କରିବା ନିମିତ୍ତ ଏଇ ଶରୀର ଗ୍ରହଣ କରିଛନ୍ତି। ତେଣୁ ଏ ପାପୀ ଲୋକଗଣ ଆପଣଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କରନ୍ତି। ତେଣୁ ଆପଣ ସ୍ୱେଚ୍ଛାକ୍ରମେ ଶୁକ୍ର ଆଦି ରୂପ ଅବତାରମାନ ଗ୍ରହଣ କରନ୍ତି। ଠିକ ସେହିପରି ଆପଣ ଉପରେ ନିର୍ଭରଶୀଳ ବ୍ୟକ୍ତିମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିବା ନିମିତ୍ତ ଆପଣ ଆବିର୍ଭୂତ ହେଇଛନ୍ତି। ତେଣୁ ହେ ପ୍ରଭୁ, ଆପଣ କଣ ପାଇଁ ଆବିର୍ଭୂତ ହେଇଛନ୍ତି? ଆପଣଙ୍କ ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କ ଉପରେ ଯେଉଁମାନେ ନିର୍ଭରଶୀଳ ବା ଆପଣଙ୍କ ପାଖରେ ଶରଣାପନ୍ନ, ସେହି ବ୍ୟକ୍ତିମାନଙ୍କର ସେମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦର୍ଶନ କରିବା ପାଇଁ ବା ପ୍ରଦାନ କରିବା ପାଇଁ ଆପଣ କଣ କରିଛନ୍ତି ନା ଆବିର୍ଭୂତ ହେଇଛନ୍ତି। ନା ଆପଣଙ୍କ ଆବିର୍ଭାବର ଉଦ୍ଦେଶ୍ୟ ଯେ ଏଇଗୁଟାକ, ଆଉ କିଛି ନାହିଁ। ହେଲା 5 6। ଜନାମଧେୟ ଶ୍ରବଣାନୁକୀର୍ତ୍ତନାଦ୍ ଯତ୍ ପ୍ରଭୁଣାଦ ଯତ୍ ସ୍ମରଣାଦପି କ୍ୱଚିତ୍ ଶାଶ୍ୱଦପି ସଦ୍ୟ ଶବନାୟ କଳ୍ପତେ କୁତ ପୁନସ୍ତେ ଭଗବାନ ଦର୍ଶନାଥ। କହୁଛନ୍ତି ପ୍ରଭୁ, ଜନାମଧେୟ ଶ୍ରବଣ କୀର୍ତ୍ତନ, ଯାହାଙ୍କର ଯେଉଁ ପ୍ରଭୁ ଆପଣଙ୍କର ନାମ ଯିଏ ବ୍ୟକ୍ତି ନେଉଛି, ଶ୍ରବଣ କରୁଛି, କୀର୍ତ୍ତନ କରୁଛି, ଆଉ ଯିଏ କଣ କରୁଛି, ଉଚ୍ଚାରଣ କରୁଛି ବା କୀର୍ତ୍ତନ କରୁଛି, ତାଙ୍କର ଲୀଳା ଶ୍ରବଣ କରୁଛି, ତାଙ୍କୁ ପ୍ରଣାମ ଜଣାଉଛି, କିନ୍ତୁ ତାଙ୍କୁ ଯିଏ ସ୍ମରଣ କରେ ସେ ତାହେଲେ ସେ ବ୍ୟକ୍ତି ସଙ୍ଗେ ସଙ୍ଗେ ବୈଦିକ ଯଜ୍ଞାନୁଷ୍ଠାନ କରିବାକୁ ଯୋଗ୍ୟ ହୋଇଯାଏ ସଙ୍ଗେ ସଙ୍ଗେ। ଯେତେବେଳେ ଏପରି ହେଉଛି, ସେତେବେଳେ ଯେଉଁ ବ୍ୟକ୍ତି ଭଗବାନଙ୍କର ପ୍ରତ୍ୟକ୍ଷ ଭାବେ ଦର୍ଶନ କରୁଛନ୍ତି, ସେ ବ୍ୟକ୍ତି ପରମାର୍ଥିକ ଅଗ୍ରଗତି କଥା କଣ ବା କହିବା। ତେଣୁ କୁତଃ ପୁନସ୍ତ ଭଗବାନ ଦର୍ଶନ, ଆପଣ ଯାହା ଯେଭଳି ଆପଣ ନାମ ସ୍ମରଣ ଲୀଳା ସ୍ମରଣ କରୁ ଏତେ କଥା ହେଇଯାଉଛି, ଯଦି ଆପଣଙ୍କୁ ଦର୍ଶନ କଲେ ସେ ବ୍ୟକ୍ତି କଣ ନ ହେଇଥିବ, କଣ ବା ତାଙ୍କ ପରମାର୍ଥିକ ବିଷୟରେ ଆମେ କହିବା। ତେଣୁ ସେ ବହୁତ ଉଚ୍ଚ ସ୍ତରରେ ଅଛି, ଏ କଥା ସେ କହୁଛନ୍ତି। ତାର କିଛି ଆମେ ଇଏତା କରିପାରିବାନି, ଅର୍ଥାৎ ଆମେ କିଛି ମାପି ପାରିବାନି। ଅହୋ ବତସୋପଚତ ଗରିୟାନ ଯଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ ତପସ୍ତେ ଜୁଜୁବୁଃ ଜୁହୁବୁଃ ଶଶ୍ରୁନାର୍ଯ୍ୟା ବ୍ରହ୍ମାନୁଚୂର୍ଣ୍ଣାମ ଗୁଣନ୍ତି ଯେତେ। ଯେଉଁମାନେ ଜିହ୍ୱା ଆପଣଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଛନ୍ତି, ସେମାନେ କେବେ ଗୌରବମୟ, ସେମାନେ ଗୌରବମୟ ଅଟନ୍ତି। ଯେଉଁମାନେ ଆପଣଙ୍କର ଜିହ୍ୱା, ଆପଣଙ୍କ ନାମ ଜିହ୍ୱାରେ କୀର୍ତ୍ତନ କରୁଛନ୍ତି, ସେମାନେ ଗୌରବମୟ ଅଟନ୍ତି। ଏ ପ୍ରକାର ଲୋକ କୁକୁର ଭୋଜି ଚଣ୍ଡାଳମାନଙ୍କ କୂଳରେ ଜନ୍ମ ହୋଇଥିଲେ ସୁଦ୍ଧା ପୂଜ୍ୟ ଅଟନ୍ତି। ଯେଉଁ ଲୋକମାନେ ଆପଣଙ୍କ ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେମାନେ ସମସ୍ତ ତପସ୍ୟା ଓ ଯଜ୍ଞାନୁଷ୍ଠାନ କରିସାରିଛନ୍ତି ଏବଂ ଆର୍ଯ୍ୟୋଚିତ ସମସ୍ତ ସଂସ୍କାର ସେମାନଙ୍କର ହୋଇସାରିଛି। ଆପଣଙ୍କର ଦିବ୍ୟ ନାମ କରୁଥିବା ହେତୁ ସେମାନେ ସମସ୍ତ ତୀର୍ଥ ସ୍ଥାନରେ ସ୍ନାନ ବେଦାଧ୍ୟୟନ କରିସାରିଛନ୍ତି ଏବଂ ସବୁ କିଛି ପାଇସାରିଛନ୍ତି। ତେଣୁ ଭଗବାନ ନାମ ହେଲା ପରେ ବେଦାଧ୍ୟୟନ ସବୁ କିଛି ଆମେ ପ୍ରାପ୍ତ ହେଇପାରିବା। ତେଣୁ ବେଦାଧ୍ୟୟନ ଫଳ, ତୀର୍ଥସ୍ଥାନର ଫଳ ସବୁ କିଛି। ସେଥିପାଇଁ ଭଗବାନ କହୁଛନ୍ତି କଣ, ନରୋତ୍ତମ ଦାସ ଠାକୁର କହୁଛନ୍ତି, ତୀର୍ଥଯାତ୍ରା ପରିଶ୍ରମ କେବଳ ମନେର ଭ୍ରମ, ସର୍ବାଶ୍ରୟ ଗୋବିନ୍ଦ ଚରଣ। ଏ କଥା ଦେବହୂତି କହୁଛନ୍ତି, ତାଙ୍କୁ ପ୍ରାର୍ଥନା କରି କରି କହୁଛନ୍ତି ଭଗବାନ। 7 ଗଲା 8। ତ୍ୱଂ ତ୍ୱମାହଂ ବ୍ରହ୍ମ ପରଂ ପୁମାସଂ ପ୍ରତ୍ୟେକ ସ୍ୱତସାତ୍ମନି ସମ୍ବିଭାବ୍ୟಂ ସ୍ୱତେଜସାଧ୍ୱସ୍ତ ଗୁଣ ପ୍ରବାହଂ ବନ୍ଦେ ବିଷ୍ଣୁ କପିଳଂ ବେଦଗର୍ଭଂ। ହେ ଭଗବାନ, ମୁଁ ଜାଣିପାରୁଛି କପିଳ ନାମଧାରୀ ଆପଣ ହିଁ ଭଗବାନ ବିଷ୍ଣୁ ଅଟନ୍ତି। ଭଗବାନ ମା ଜାଣିପାରିଲେ ଆପଣ ହିଁ ପରମ ପୁରୁଷ ଭଗବାନ, ପରମ ପୁରୁଷ ଭଗବାନ ଅଟନ୍ତି ବା ପରମ ବ୍ରହ୍ମ ଅଟନ୍ତି। ମୁନିଗଣ ଇନ୍ଦ୍ରିୟ ଓ ମନର ବିକ୍ଷୋଭକୁ ମୁକ୍ତ ହୋଇଥିବାରୁ, ମୁନିଗଣ ଇନ୍ଦ୍ରିୟ ଓ ମନର ବିକ୍ଷୋଭରୁ ମୁକ୍ତ ହୋଇଥିବା ହେତୁ ଆପଣଙ୍କୁ ଧ୍ୟାନ କରନ୍ତି।
କାରଣ କେବଳ ଆପଣଙ୍କର କୃପା ପାତ୍ରରେ ଲୋକ ବ୍ୟକ୍ତି ତ୍ରିଗୁଣମୟୀ ମାୟା କବଳରୁ ମୁକ୍ତ ହୋଇପାରିବେ। ପ୍ରଳୟ କାଳରେ ସମସ୍ତ ବେଦ ଆପଣଙ୍କର ଗର୍ଭ ମଧ୍ୟରେ ଥାଏ। ଏଇଭଳିଆ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଯେ କାରଣ ଆପଣଙ୍କର କୃପା ପ୍ରାପ୍ତ ହେଲେ ବ୍ୟକ୍ତି ତ୍ରିଗୁଣ ମାୟାକୁ ଅତିକ୍ରମ କରିପାରିବ, ବିନା କୃପାରେ ଆପଣ ହେଇପାରିବେ। ତେଣୁ ଏଇଭଳି ପ୍ରାର୍ଥନା କରୁଛନ୍ତି, ତାଙ୍କର ପରାକ୍ରମକୁ ପ୍ରାର୍ଥନା କରୁଛନ୍ତି। ହେଲା 8, ତାପରେ 9। ତାପରେ କଣ ହେଲା? ମୈତ୍ର କହିଲେ, ପୀଡ଼ିତ ଭଗବାନ ଏବଂ କପିଳାକ୍ଷ ପରଃ ପୁମାନ୍ ବାଚ ବିକ୍ଳବୟେତ୍ୟାହ ମାତରଂ ମାତୃବତ୍ସଳ। କହୁଛନ୍ତି ହେ ବିଦୁର, ମୈତ୍ର କହିଲେ, ଜନନୀ ଦେବହୂତି କପିଳ ଦେବଙ୍କୁ ଏହିପରି ଭାବରେ ସ୍ତବ କରିବାରୁ ମାତୃବତ୍ସଳ କପିଳ ନାମଧାରୀ ପରମପୁରୁଷ ଭଗବାନ ଗମ୍ଭୀର ବାକ୍ୟରେ ନିମ୍ନ ମତେ କହିବାକୁ ଆରମ୍ଭ କଲେ। କଣ କହିଲେ? 10। କପିଳବାଚ ମାର୍ଗେଣାନେନ ମାତସ୍ତେ ସୁସେବ୍ୟ ନୋଦିତେନ ମେ ଅସ୍ଥିତେନ ପରଂ କାଷ୍ଠಂ ଅଚିରାଦ ବରୋହସ୍ୟାମି। କହୁଛନ୍ତି, ଭଗବାନ କହିଲେ, ହେ ମୋର ପ୍ରିୟ ମାତା, ମୁଁ ଆପଣଙ୍କୁ ଯେଉଁ ଆତ୍ମାନୁଭୂତି ଲାଭ ମାର୍ଗରେ ଉପଦେଶ ଦେଲି ତାହା ଅତି ସହଜ। ମୁଁ ଆପଣଙ୍କୁ ଯେଉଁ ଶିକ୍ଷା ଦେଲି, ଆତ୍ମାନୁଭୂତି ଲାଭ ମାର୍ଗରେ ଉପଦେଶ ଦେଲି, ତାହା ଅତି ସହଜ। ଆପଣ ଏହାକୁ ଅତି ସହଜରେ ଅନୁଷ୍ଠାନ କରିପାରିବେ ଏବଂ ଏହାକୁ ଅନୁସରଣ କରି ଆପଣ ଖୁବ୍ ଶୀଘ୍ର ଏହି ଶରୀରରେ ହିଁ ମୁକ୍ତି ପାଇପାରିବେ ଏବଂ ଏହି ଜନ୍ମରେ ଆପଣ ହିଁ ମୁକ୍ତି ପାଇପାରିବେ। ତେଣୁ ଏଇ ଅନୁଷ୍ଠାନ କଲେ କଣ ଉପରେ ଶରଣାପନ୍ନ ହେଲେ। 11। ସଧତ୍ସ୍ୱୈତନମତଂ ମୟଂ ଜୁଷ୍ଟଂ ଯଦ ବ୍ରହ୍ମବାଦିଭିଃ ଯେନ ମାମ ଭୟଂ ମାୟା ମୃତୁମ୍ ଇଚ୍ଛନ୍ତି ଆତଦ୍ବିଧିଃ। ହେ ମାତା, ଯେଉଁମାନେ ପ୍ରକୃତରେ ବ୍ରହ୍ମବାଦୀ ସେମାନେ ନିଶ୍ଚିତ ଭାବରେ ମୋର ଉପଦେଶ ଗ୍ରହଣ କରନ୍ତି। ମୁଁ ଯେଉଁ ଉପଦେଶ ଆପଣଙ୍କୁ ପ୍ରଦାନ କରିଅଛି ତାହା ସେମାନେ ଗ୍ରହଣ କରନ୍ତି। ଆପଣ ଏଥିରେ ନିଶ୍ଚିତ ହୋଇପାରନ୍ତି ଯେ ଆପଣ ଯଦି ଏହି ଆତ୍ମାନୁଭୂତି ଲାଭ ମାର୍ଗରେ ଠିକ ଭାବରେ ଗତି କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଭୌତିକ ଦୋଷରୁ ମୁକ୍ତ ହୋଇଯିବେ ଏବଂ ଶେଷରେ ମୋ ପାଖକୁ ଆସିବେ। ହେ ମାତଃ, ଯେଉଁମାନେ ଭକ୍ତି ଯୋଗ ସମ୍ବନ୍ଧରେ ଅନଭିଜ୍ଞ ସେମାନେ କେବେ ହେଲେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବେ ନାହିଁ। ତେଣୁ ଯେଉଁମାନେ କହୁଛନ୍ତି, ଯେଉଁମାନେ ଭକ୍ତି ଯୋଗ ସମ୍ବନ୍ଧରେ ଅନଭିଜ୍ଞ ସେମାନେ କେବେ ହେଲେ ଜନ୍ମ ଚକ୍ରରୁ ଉଦ୍ଧାର ହେଇପାରିବେନି। ମନେ ରଖ, କିଏ ଭଗବାନ କହୁଛନ୍ତି ଯେ। ମୈତ୍ରବାଚ ଇତି ପ୍ରଦର୍ଶ୍ୟ ଭଗବାନ ସତୀଂ ତାମାତ୍ମନ ଇତି ପ୍ରଦର୍ଶ୍ୟ ଭଗବାନ ସତୀଂ ତାମାତ୍ମନ ଗତିಂ ସ୍ୱମାତ୍ରା ବ୍ରହ୍ମବାଦିନ୍ୟା କପିଳ ଅନୁମତୋ ଜୟୌ। ତେଣୁ ମୈତ୍ର ମୁନି କହିଲେ, ବିଦୁର, ଭଗବାନ କପିଳ ଦେବ ତାଙ୍କର ମାତାଙ୍କୁ ଏହିପରି ଉପଦେଶ ଦେଲା ପରେ ତାହାଙ୍କର ଲକ୍ଷ୍ୟ ପରିପୂର୍ଣ୍ଣ ହେବାରୁ ତାଙ୍କଠାରୁ ସେ ଅନୁମତି ନେଇ ଗୃହତ୍ୟାଗ କଲେ। କିଏ? ମାତାଠାରୁ ପଳେଇଗଲେ କି ମାତାଙ୍କ ଠାରୁ ପଳେଇଗଲେ? କିଏ ପଳେଇ ନେଇଗଲେ? ଭଗବାନ କପିଳ ମାତା ତାଙ୍କର ମାତାଙ୍କୁ ଏହିପରି ଉପଦେଶ ଦେଲା ପରେ ତାହାଙ୍କର ଲକ୍ଷ୍ୟ ପରିପୂର୍ଣ୍ଣ ହେବାରୁ ତାହାଙ୍କର ଠାରୁ ସେ ଅନୁମତି ନେଇ ଗୃହତ୍ୟାଗ କିଏ କଲେ? ଭଗବାନ କପିଳ ଦେବ ଚାଲିଗଲେ। କୋଉଠି ଗଲେ? ସା ଚାପି ତନୟୋକ୍ତେନ ଯୋଗାଦେଶେନ ଯୋଗଯୁକ୍କୁ ତସ୍ମିନାଶ୍ରମ ଆପୀଡ଼େ ସରସ୍ୱତ୍ୟାଃ ସମାହିତ। ନିଜ ପୁତ୍ର ଉପଦେଶ ଦେଲା ଲାଭ କରି ପୁତ୍ରଠାରୁ ଦେବହୂତି ମଧ୍ୟ ସେଇ ଆଶ୍ରମରେ ଭକ୍ତି ଅଭ୍ୟାସ କରିବାକୁ ଲାଗିଲେ। ସେ ଆଉ ଘରେ ଛାଡି ନାହାନ୍ତି, ସେଇଠି ରହିଲେ। ଜାଣିଗଲା ତ?
ଆଜ୍ଞା ପ୍ରଭୁଜୀ।
ସେ କର୍ଦମୁନିଙ୍କ ଗୃହରେ ସମାଧି ଅଭ୍ୟାସ କଲେ ସେଇଠି ରହିକିରି। ସେ ଗୃହଟି ପୁଷ୍ପ ଦ୍ୱାରା ଏପରି ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା ଯେ ତାହା ସରସ୍ୱତୀ ନଦୀର ପୁଷ୍ପ ମୁକୁଟ ତୁଲ୍ୟ ଶୋଭା ପାଉଥିଲା। ତେଣୁ ସରସ୍ୱତୀ ନଦୀ ନିକଟରେ ତାଙ୍କ ଯୋଉ ଘରଟି ଥିଲା, କୋଉଠି ଥିଲା? ସରସ୍ୱତୀ ନଦୀ ନିକଟରେ ତାଙ୍କ ଘର ଥିଲା, ହେଲା, ହିମାଳୟରେ। ସେଇଠି ସେ ରହୁଥିଲେ। ତେଣୁ ସେ ସେଇଠି ରହିକି ଯୋଗାଭ୍ୟାସ କଲେ। ଅଭୀକ୍ଷଣ ଅବଗାହ କପିଶାନ ଜଟିଳା କୁଟିଳାଳକାନ ଆତ୍ମନଂ ସ୍ୱଗ୍ର ତପସ୍ୟା ବିଭ୍ରତି ଚାରିଣୀ କୃଶମ। ତାପରେ ସେ କଣ କଲେ ନା ଦିନକୁ ଦିନ ଦିନକୁ ତିନି ଥର ସ୍ନାନ କରିବାକୁ ଲାଗିଲେ ଏବଂ ଏହିପରି ଭାବରେ ତାଙ୍କର କୁଟିଳ କୃଷ୍ଣ କେଶ, କୁଞ୍ଚି କୁଞ୍ଚିଆ ବାଳ କ୍ରମଶଃ ପିଙ୍ଗଳ ବର୍ଣ୍ଣ ହୋଇଗଲା। ଉଗ୍ର ତପସ୍ୟା ଯୋଗୁଁ ତାର ଶରୀର କ୍ରମଶଃ କ୍ଷୀଣ ହୋଇଗଲା ଏବଂ ସେ ପୁରାତନ ଜୀର୍ଣ୍ଣ ବସନ ପରିଧାନ କଲେ, ତପସ୍ୟା ଆରମ୍ଭ କଲେ। ହେଲା। ତାର 15ରେ ପ୍ରଜାପତେ କଦର୍ମସ୍ୟ ତପୋଯୋଗ ବିଜୃମ୍ଭିତମ୍ ସ୍ୱର୍ଗାର୍ହସ୍ୟମ୍ ଅନ୍ୟୋପମ ପାର୍ଥ୍ୟ ବୈମାନିକୈରପି। ପ୍ରଜାପତିଙ୍କ ମଧ୍ୟରେ ଅନ୍ୟତମ କର୍ଦମ ମୁନି ଗୃହ ଓ ଗୃହର ଆବାସପତ୍ର ତାଙ୍କର ତପସ୍ୟା ସାଧନାର ଯୋଗଶକ୍ତି ବଳରେ ଏହିପରି ସମୃଦ୍ଧ ଥିଲା ଯେ ସେ ଅନ୍ତରୀକ୍ଷ ଯାନରେ ବହିର୍ଜଗତରେ ବିଚରଣ କରୁଥିବା ଦେବତାମାନଙ୍କୁ ମଧ୍ୟ ସେ ବେଳେବେଳେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଏବଂ ଈର୍ଷାନ୍ୱିତ ହେଉଥିଲେ। ତାଙ୍କର ଆଶ୍ରମଟା ଏଇଭଳି ଥିଲା। ସେଇ ଆଶ୍ରମରେ ରହିକି କଣ କଲେ? ସିଏ ତପସ୍ୟା ଆରମ୍ଭ କଲେ, ହେଲା, ଆଉ ଘର ତ୍ୟାଗ କରିନାହାନ୍ତି। ବୁଝିହେଲା? ହରେ କୃଷ୍ଣ।